ପରେ ସଜାଗ ଓଡ଼ିଶା ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ହମଲା ପରେ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି ସିଏମ୍। ଅନୁପ୍ରବେଶକାରୀଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର। ସବୁ ପରିସ୍ଥିତିର ମୁକାବିଲା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଯେଉଁଭଳି ଭାବରେ ଯେଉଁ ପହଲଗାମରେ ଯେଉଁ ଘଟଣା ଘଟିଛି, ତାପରେ ରାଜ୍ୟ ସରକାର ମଧ୍ୟ ଆକ୍ଟିଭ ମୋଡ଼ରେ ଆସିଯାଇଛନ୍ତି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ହମଲା ପରେ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନୁପ୍ରବେଶକାରୀଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର। ଆମେ ସେୟା କହିପାରିବା କି ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରହିଛି। ଆମେ କହିବା କି ଆମର ଲମ୍ବା 300ରୁ 400 କିଲୋମିଟର ତଟ ରହିଛି, ସମୁଦ୍ର ତଟ ରହିଛି, ଯେଉଁପଟକୁ ଅନୁପ୍ରବେଶକାରୀମାନେ ଆସିପାରନ୍ତି। ତ ତାକୁ ନଜରରେ ରଖି, ଇଣ୍ଡିଆନ୍ କୋଷ୍ଟକୁ ନଜରରେ ରଖି, ଓଡ଼ିଶାର କୋଷ୍ଟକୁ ନଜରରେ ରଖି, ସମୁଦ୍ର ପଥରେ ଯେମିତିକି ଅନୁପ୍ରବେଶକାରୀ ନ ଆସନ୍ତି, ସ୍ଥଳପଥରେ ଯେମିତିକି ଅନୁପ୍ରବେଶକାରୀ ନ ଆସନ୍ତି, ତ ହମଲା ପରେ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନୁପ୍ରବେଶକାରୀଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର, ସବୁ ପରିସ୍ଥିତି ମୁକାବିଲା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏହା ଏକ ବଡ଼ ଖବର। ଆମେ କହିବା କି ପହଲଗାମରେ ଯେଉଁଭଳି ଭାବରେ ଆତଙ୍କୀ ହମଲା ହେଇଛି, ତାପରେ ଓଡ଼ିଶା ସରକାର ମଧ୍ୟ ଆକ୍ଟିଭ ମୋଡ଼ରେ ଆସିଯାଇଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ମାନେ ଯେତେ ଯେଉଁ ଭାଷାରେ ବି ଯେମିତି ଭାବରେ ବି ନିନ୍ଦା କଲେ ମୁଁ ଭାବୁଛି କମ୍ ପଡ଼ିବ ଏଥିରେ। ତେଣୁକରି ସେ ଯାହା ହେଇଛି ତାକୁ ଆଉ ଥରେ ଯେମିତି ଭବିଷ୍ୟତରେ କେବେ ନ ହେବ, ସେଥିପାଇଁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଏକଦମ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କୂଟନୈତିକ ସ୍ତରରେ ତ ସବୁ ସମ୍ପର୍କ ଛିନ୍ନ କରାହେଇଛି, ବାକି ବି ତା ବାଦେ ବି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ଇଏ ଆଗାମୀ ଦିନରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା, ଏ ଯେଉଁ ପାକିସ୍ତାନର ଏ ଯେଉଁ ଚୋରା ଛିପା ଆତଙ୍କବାଦୀ କାର୍ଯ୍ୟକଳାପ, ଏ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ବ୍ୟାହତ କରିବାକୁ, ଭାରତବର୍ଷକୁ ସୁରକ୍ଷା ଦେବାକୁ ସରକାର ପୁରା ଉଦ୍ୟମ କରୁଛନ୍ତି। ଏବଂ ଯେଉଁ ପରିବାରର ଯେଉଁମାନଙ୍କର ଦେହାନ୍ତ ହେଇଛି, ତାଙ୍କ ସହିତ ବି ପୁରାପୁରି ଭାବରେ କେନ୍ଦ୍ର ସରକାର ଏବଂ ଯେଉଁ ଯେଉଁ ରାଜ୍ୟରେ ଘଟଣା ଘଟିଛି, ରାଜ୍ୟ ସରକାରମାନେ ବି ସମସ୍ତେ ସେଥିରେ ତାଙ୍କ ସାଙ୍ଗରେ ପୁରା ଠିଆ ହେଇଛନ୍ତି। ମୁଁ ଭାବୁଛି ଭବିଷ୍ୟତରେ ଅନ୍ତତଃ ଏଭଳି ଘଟଣା ଘଟିବ ନାହିଁ। ଆଜି ପର୍ଯ୍ୟନ୍ତ ହେଇନଥିଲା କେବେ ଯେ ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ହେଇନଥିଲା। ତ ଏ ପ୍ରଥମ ଥର କରି ଏକଥା ସେମାନେ ଆରମ୍ଭ କରିକି ନିଜ କଫିନରେ ନିଜେ ଶେଷ କଣ୍ଟା ବାଡ଼େଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ତାର ଫଳାଫଳ ବି ବହୁତ ଭୟଙ୍କର ହେବ।
ସାର୍, ଏଇ ଘଟଣାକୁ ନେଇ ସବୁ ରାଜ୍ୟ ଯେତେବେଳେ ସତର୍କ ହେଲେଣି, ଓଡ଼ିଶା ମଧ୍ୟ କୋଷ୍ଟାଲ ବେଲ୍ଟ ରହିଛି, କିଛି ସତର୍କତା?
ନିଶ୍ଚିତ ଭାବରେ ସେ ବାବଦରେ ବି ଚର୍ଚ୍ଚା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେ ବାବଦରେ ଚର୍ଚ୍ଚା ହେଇଛି ଏବଂ ଓଡ଼ିଶାରେ ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି, ସେମାନଙ୍କୁ ବି ଯେଉଁଭଳି ଭାବରେ ଯଥାରୀତି ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେ କାର୍ଯ୍ୟାନୁଷ୍ଠାନ ବି ନିଶ୍ଚିତ ଭାବରେ ବହୁତ ଶୀଘ୍ର ନିଆଯିବ।